ଶଯ୍ୟାଶାୟୀ ବୃଦ୍ଧାଙ୍କୁ ହାଣି ହତ୍ୟା କରିଥିଲା ବୋହୂ। ଆଉ ବର୍ତ୍ତମାନ ବୋହୂ ବୈଶାଖୀ ପଲେଇଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିବା ପରେ ଗିରଫ କରିଛି ଭରତପୁର ପୋଲିସ। ପରକୀୟା ପ୍ରୀତିରୁ ହତ୍ୟା କରାଯାଇଥିବା ନେଇ ମିଳିଲା ଠୋସ୍ ପ୍ରମାଣ। ଘଟଣାର 8 ଦିନ ପରେ ଲାଟ୍ରିନ୍ ଟାଙ୍କିରୁ ପ୍ରମାଣ ଖୋଜିଥିଲା ପୋଲିସ। ହତ୍ୟାରେ ବ୍ୟବହୃତ ଛୁରୀ ଖୋଜିବା ପାଇଁ ଲାଟ୍ରିନ୍ ଟାଙ୍କି ସଫା କରିଥିଲା ପୋଲିସ। କାରଣ ହତ୍ୟାକାଣ୍ଡ ପରେ ବୈଶାଖୀ ଲାଟ୍ରିନ୍କୁ ହାତ ଧୋଇବାକୁ ଯାଇଥିଲେ। ଆଉ ଯାହାପରେ ବିଭିନ୍ନ ଆଡୁ ତଦନ୍ତ କରି ଏବେ ମଦା ପଲେଇଙ୍କ ହତ୍ୟାକାରୀକୁ ଗିରଫ କରିଛି ପୋଲିସ। ମୃତ ମଦା ପଲେଇଙ୍କ ଘର ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ଇନ୍ଦ୍ରଗଡ଼ରେ। ସୂଚନା ଅନୁଯାୟୀ, ସବୁଦିନ ଭଳି ଗତ ମଙ୍ଗଳବାର ସକାଳୁ ମୃତା ମଦାଙ୍କ ବଡ଼ ପୁଅ ରବୀନ୍ଦ୍ର ଗାଡ଼ି ଚଳାଇବା ପାଇଁ ଘରୁ ବାହାରି ଯାଇଥିଲେ। ପତ୍ନୀ ବୈଶାଖୀ, ସାନ ଭାଇ ମଣ୍ଟୁ ଓ ମା ମଦା ଘରେ ଥିଲେ। ରାତି ପ୍ରାୟ ପାଖାପାଖି 7:30 ସମୟରେ ମଣ୍ଟୁ ମାଙ୍କ ଔଷଧ ଆଣିବା ପାଇଁ ନିକଟସ୍ଥ ମେଡିସିନ ଷ୍ଟୋରକୁ ଯାଇଥିଲେ। ସେ ଔଷଧ ନେଇ ଫେରିବା ବେଳକୁ ମା ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଛଣାରେ ପଡ଼ିଥିବା ବେଳେ ବୋହୂ ଚଟାଣରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ମା ଓ ଭାଉଜଙ୍କ ଅବସ୍ଥା ଦେଖି ମଣ୍ଟୁ ଚିତ୍କାର କରି ପାଖ ପଡ଼ୋଶୀମାନଙ୍କୁ ଡାକିଥିଲେ। ପଡ଼ୋଶୀମାନେ ଘଟଣାସ୍ଥଳକୁ ଧାଇଁ ଆସିବା ସହ ଭରତପୁର ଥାନାକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ଭରତପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସେଠାରେ ପହଞ୍ଚିଥିଲା। ତେବେ ଏହାପରେ ବସ୍ତି ବାସିନ୍ଦାମାନେ କହିଥିଲେ ଯେ ମଣ୍ଟୁଠାରୁ ପାଟି ଶୁଣିବା ପରେ ସେଠାକୁ ଯାଇଥିଲେ ଆଉ ହତ୍ୟାକାଣ୍ଡ ବାବଦରେ ଜାଣିଥିଲେ। ଏମିତିକି ସେମାନଙ୍କ ଘରେ କେହି ବି ଦୁର୍ବୃତ୍ତ ପଶିଥିବା କି ବାହାରିଥିବାର ସେମାନେ ଦେଖିନଥିଲେ। ତେଣୁ ସଂଜ୍ଞାହୀନ ହୋଇ ପଡ଼ିବା ବୋହୂର ପ୍ରି ପ୍ଲାନିଂ ଥିଲା ବୋଲି ଏବେ ଜଣାପଡ଼ିଛି। ଆଉ ଶାଶୁକୁ ହତ୍ୟା କରି ଏବେ ଗିରଫ ହୋଇଛନ୍ତି ବୋହୂ ବୈଶାଖୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।